ଆଜି ଆମେ ଆସି ପହଞ୍ଚି ଯାଇଛେ ବଅଁରପାଳ ବ୍ଲକ ଅନ୍ତର୍ଗତ ବଳରାମପ୍ରସାଦ ଗଡ଼ ଠାକୁରାଣୀଙ୍କ ଅତି ନିକଟରେ। ଆଜି ମାଙ୍କ ଯାତ୍ରା ଅବସରରେ ପ୍ରାୟ ହଜାର ହଜାର ଶ୍ରଦ୍ଧାଳୁ ଆସି ମାଙ୍କ ମନ୍ଦିର ସମ୍ମୁଖରେ ଦର୍ଶନ ନିମନ୍ତେ ଧାଡ଼ି ଲଗେଇଥାନ୍ତି ଏବଂ ଅତି ନିରବତାରେ ମାଙ୍କ ପୂଜା ଅର୍ଚ୍ଚନା କରିଥାନ୍ତି। ତ ଚାଲନ୍ତୁ, ଆମେ ସିଧାସଳଖ ଭକ୍ତଙ୍କ ଠାରୁ ପଚାରି ବୁଝିବା ସେ ମାଙ୍କ ମହିମା ବିଷୟରେ କ'ଣ କହୁଛନ୍ତି।
ଜଟ ମଦନ ଦେହୁରୀ। ମାଙ୍କ ମହିମା ବିଷୟରେ, ମାଙ୍କର ବିଜୟସ୍ଥଳୀ ହେଉଛି ଗୋପାଳ ପ୍ରସାଦ। ସେଠିକାର ଝିଅ ଜଣେ ମାଳତୀ ବୋଲି, ସେ ଆମର ଚମ୍ପେତରା ଦେହୁରୀ ତାଙ୍କର, ସେ ସେଠୁ ତାଙ୍କ ସ୍ତ୍ରୀ ନେଇ ଆସିଥିଲେ। ନେଇ ଆସିବା ପରେ ସେ ଏଠି ଗୋଟେ ବର୍ଷ ଗୁପ୍ କରିକି ରଖିଲେ ଆଉ ତାପରେ ଗ୍ରାମବାସୀଙ୍କଠୁ ଜଣେଇଲେ। ଗ୍ରାମବାସୀଙ୍କୁ ଜଣେଇବା ପରେ ବୁଢ଼ା ତାଙ୍କ ଶ୍ୱଶୁର ବୁଢ଼ା ଗ୍ରାମବାସୀଙ୍କୁ କିଛି ଡକେଇକିନି ଏଇ ବିଷୟରେ ତାଙ୍କୁ କହିଲେ। କହିଲେ ଗ୍ରାମବାସୀ ଖୁସି ହେଲେ, କହିଲେ ନାଇଁ, ଯେତେବେଳେ ଜିନିଷଟି ଆମ ପାଖକୁ ଆସିଛି ଆମେ ତାଙ୍କର କିଛି ପୂଜା ଅର୍ଚ୍ଚନା କରିବା। ତେଣୁ ଗ୍ରାମବାସୀଙ୍କୁ ଡକେଇକିନି ସେ ଆଜି ପର୍ଯ୍ୟନ୍ତ ଗ୍ରାମବାସୀ ମାଧ୍ୟମରେ ଏମିତି ସବୁ ଯାତ୍ରା ଚାଲିଛି। ଆଉ ସେଠି ଯାହା ତାଙ୍କର ନୀତିକାନ୍ତି ହେଉଛି, ଆମର ବି ସେଠି ସେମିତି ଏକା ନୀତିକାନ୍ତି, କିନ୍ତୁ ସେଠି ତାଙ୍କର ଟିକେ ଅଧିକା ନିଜର ବିଜୟସ୍ଥଳୀ ନିଜେ ନିଜେ ବସିକି ରହିଛନ୍ତି ମା ବୋଲି ତାଙ୍କର ଟିକେ ସେଠି ଅଧିକା କାର୍ଯ୍ୟକ୍ରମ ହେଉଛି। ତାପରେ ଆମେ ତାଙ୍କୁ ପଚାରିକିନି ତାଙ୍କର ନୀତିକାନ୍ତି କଲା ପରେ ଆମେ ଏଠୁ ଆମର ଆରମ୍ଭ କରୁ।
ମୁଁ ଏଇ ବଳରାମପ୍ରସାଦ ଗ୍ରାମର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି, ସମାଜସେବୀ ତଥା ଆଗରୁ ପ୍ରଧାନ ଶିକ୍ଷକ ଥିଲି ଏବଂ ଏଇ ହିଙ୍ଗୁଳା ମାଙ୍କର ଉତ୍ସବରୁ ପ୍ରଥମରୁ ମୁଁ କାର୍ଯ୍ୟ କରୁଛି, ସମାପନ କରୁଛି। ଏହାର କିନ୍ତୁ ଉତ୍ସାହ ପ୍ରସାର ପ୍ରସାର ହେବ ସେଇ ଦିଗରେ ମୁଁ ସବୁଦିନେ ସତ ସତ ଚେଷ୍ଟା କରି ଚାଲି ଆଇଛି। ଆଉ ଇଏ ଆମର ଗାଁର ଗର୍ବ ଗୌରବର ବିଷୟ। ଇଏ ହିଙ୍ଗୁଳା ଠାକୁରାଣୀ ସମସ୍ତଙ୍କର ଆରାଧ୍ୟ ଏବଂ ଆରାଧନାର ପୀଠ। ତେଣୁ ୟା ଉପରେ ସମସ୍ତଙ୍କର ବିଶ୍ୱାସ ଯେ ମା ସବୁ ଗାଁର ସବୁ ଇଏ ଗୋଟିଏ ନିର୍ଦ୍ଦଳୀୟ କମିଟି ହେଇକିରି ୟାକୁ ପରିଚାଳନା କରୁଛନ୍ତି। ତେଣୁ ବର୍ତ୍ତମାନ ଏ ବୟସ୍କ ଲୋକମାନେ ଓହରିଯାଇ ଯୁବବାହିନୀକି ଦେଇଛନ୍ତି ଦାୟିତ୍ୱ ଏବଂ ଇଏ ବର୍ତ୍ତମାନ ବର୍ଷ ପ୍ରଥମ ଏ ବର୍ଷ ଭଲ ଭାବରେ ୟାକୁ 12 ଦିନ ପାଳନ କରିବା ପାଇଁ ବ୍ୟବସ୍ଥା କରିଛନ୍ତି ଏବଂ ବିଭିନ୍ନ ଜାଗାରୁ ସବୁ ଅର୍ଥଦାନ ଆଉଛି ଏବଂ ତାରି ପରିପ୍ରକାଶରେ ଆମର ପ୍ରସେସନ ହଉ ଏବଂ ରାତିରେ ଅପେରା ଇତ୍ୟାଦି କାର୍ଯ୍ୟକ୍ରମ ହଉ, ଏସବୁ କାର୍ଯ୍ୟ ସମ୍ପାଦନ ହେଉଛି। କାଲି ଯାତ୍ରା ଯାଇ ଯାଇ ଦ୍ୱିତୀୟ ଦିନ କାଲି ଲୋକ ଗହଳିରେ ପୋଲିସ ବାହିନୀ ବହୁତ କଷ୍ଟସାଧ୍ୟ ଭାବରେ ତାକୁ ନିୟନ୍ତ୍ରଣ କରିଛନ୍ତି। ସୁନିୟନ୍ତ୍ରଣ ଭାବରେ ଯାତ୍ରା ଏ ବର୍ଷ ଶେଷ ହେବାରୁ ଆମେ ଆନନ୍ଦ ପ୍ରକାଶ କରୁଛୁ।
ସହିତ ଆଉ ଜଣେ ଭକ୍ତ ଅଛନ୍ତି, ଚାଲନ୍ତୁ ତାଙ୍କ ଠାରୁ ସିଧାସଳଖ ପଚାରି ବୁଝିବା ସେ କ'ଣ କହୁଛନ୍ତି।
ନମସ୍କାର, ମୋ ନାଁ ଉପେନ୍ଦ୍ର। ବଳରାମପ୍ରସାଦ ହିଙ୍ଗୁଳା ମନ୍ଦିର ଆମର ଯେଉଁ ଯାତ୍ରା ହେଉଛି, ଏଠିକି ଦୂର ଦୂରାନ୍ତରୁ ବହୁତ ଲୋକ ଆସୁଛନ୍ତି ଦେଖିବା ପାଇଁ। ଏଠି ମାଆଙ୍କର ବହୁତ ମହିମା ଅଛି। ପୁରୀରେ ଆମର ଯେତେବେଳେ ଜଗନ୍ନାଥ ଠାକୁରଙ୍କର ପ୍ରତ୍ୟେକ ଦିନ ଯେତେବେଳେ ଅବଢ଼ା ପାଇଁ ଭୋଗ ଲାଗୁଛି, ହିଙ୍ଗୁଳା ମନ୍ଦିର ଆମର ଯେଉଁଦିନ ଯାତ୍ରା ହୁଏ, ପୁରୀରେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ରୋଷେଇ ଘରେ ସେଦିନ ରନ୍ଧା ହୁଏନି ଖାଦ୍ୟ। ଆଉ ଏଠି ମାଆଙ୍କର ଆଜ୍ଞା ହେଲେ ମାନେ ଦୂର ଦୂରାନ୍ତରୁ ବହୁତ ଭକ୍ତ ବି ଆସୁଛନ୍ତି। ଏଠି ଆମର ବହୁତ ଦୋକାନ ବଜାର ବସିଛି, 9 ଦିନ ଯାତ୍ରା ହେଉଛି।
ବଅଁରପାଳରୁ ବାଦଲ ନାୟକ ରିପୋର୍ଟ, କାମୟାବ ଟିଭି।